କେନ୍ତା ଫ୍ରାଏ କେନ୍ତା ହେଇଛି ଦେଖ।
ଏତିକ ମାଛ ଫ୍ରାଏ ହେଲା, ଏତିକ ମାଛ ତରକାରୀ।
ହଁ, ଭାଇଙ୍କ ସାଙ୍ଗରେ ଯିବାରେ ଘରକୁ ତ ସେ ଯୋଉ ଖାଉଛି, ଖାଇଦେ ଭଲ କରି ପେଟ କିରି ଖା।
ଆପଣମାନେ ବି ଆସନ୍ତୁ ଖାଇବେ।
ହଁ, ଭଲ କିରି ତୁ ଖା, ସେମାନେ ଆସିବେନି କେହି। ଜୟ ଜଗନ୍ନାଥ। ଆଜି ହେଲା ଏଇ ଶୁକ୍ରବାର। ଆଜି କ'ଣ ବୋଧେ ମାଛ ଫାଛ ଆଇଛି ଓ ଛଣାଛଣି ସବୁ ଚାଲିଛି।
ମାଛ ମସଲା।
ସକାଳୁ ଉଠିଲା ବେଳକୁ ସବୁ କାମ ସରିଲାଣି ଆସିକିରି। ମାନେ ସକାଳୁ ଉଠିଲା ବେଳକୁ ମାଛ ଭଜା ଭଜି ସବୁ ସରିଥିଲା, ଖାଲି ରୋଷେଇ ଯାହା ବାକି ଥିଲା ଦେଇ ରୋଷେଇ କରୁଛି। ଆଉ ଏ ଦେଖ, ସେଠି ଗୋଟେ ମାମାନା ବସି ଖାଇଲାଣି, ତ ଭୋକ କଲାଣି, ସେଠି ବସି ଖାଉଛି, ଆଉ ଅନଉନି କୁଆଡ଼େ, ଖାଇ ଯା। ସେଠି ବସି ସେ ଖାଉଛି, ଦେଇ ଏଠି ରୋଷେଇ କରୁଛି। ଦେଇ ରୋଷେଇରେ ଲାଗିଛି। ଆଉ ଆଜି ବହୁତ ଡେରିରେ ଉଠିଲୁ ନା, କାଲି ଯାଇଥିଲୁ ବାଲିଯାତ୍ରାକୁ, ପୁରା ଥଣ୍ଡା ମଣ୍ଡା ହେଇଗଲା ବୁଲି ବୁଲି ଆସିକିରି ଥଣ୍ଡା ହେଇଗଲା। ଉଠିଲା ବେଳକୁ ସବୁ କାମ ସରିଲାଣି, ଏଇ ରୋଷେଇ ଚାଲିଛି, ରୋଷେଇ ଯାହା ସବୁ ଦେଖିବା। ଆଉ ଦେଖ, ଆଜି ହେଲା ଶୁକ୍ରବାର ତ ମାଛ ଫାଛ ଦେଇ ଆଣିଛି। ଆଉ ଦେଖ, ଆଜି ପୁରା ସବୁ ଫ୍ରାଏ କରିବ ତ ତେଲରେ ସବୁ ପଇଲା। ସେଟା କ'ଣ ମେଥିଟା କ'ଣ ସେଟା ପଇଲା ଫାଷ୍ଟ ହେଲା?
ଡାଲଚିନି, ଗୁଜୁରାତି।
କ'ଣ?
ଜିରା, ଡାଲଚିନି, ଗୁଜୁରାତି।
ଜିରା, ଡାଲଚିନି, ଗୁଜୁରାତି।
ତେଲରେ ପଇଲା, ପିଆଜ ପଇଲା।
ହଁ, ପିଆଜ ତା ଗୋଳ।
ଚିନି ପଇଲା ଟିକେ।
ଚିନି। ଏ ସବୁ ମାଛ ସବୁ ଫ୍ରାଏ କରିସାରିଲେ ସବୁ ଯାକ। ଆମେ ତ ଶୋଇଥିଲୁ, ଆଉ ଉଠିଲା ବେଳକୁ ସବୁ କାମ ଶେଷ। ଆଉ ପିଆଜ କଲର୍ ପୁରା ଏମିତି ଆସିବ ଦେଖ। ତାପରେ କ'ଣ ଦେଇ ସବୁ ପକେଇବ? ଅଦା ରସୁଣ ପେଷ୍ଟ ନା କ'ଣ ସବୁ
ହଁ, ଅଦା ରସୁଣ ପେଷ୍ଟ।
ଦେଇକି ଦେଖ ଆମର। ଅଦା ରସୁଣ ପେଷ୍ଟ ପଇଲା। ଲଙ୍କା ଗୁଣ୍ଡ ଦେଖ। ଆଉ ସିଏ ପଇଲା ନା ପଛରେ ପଡ଼ିବ? ଏମିତି ସବୁ ମାଛ ତରକାରୀ କରିବ, ସବୁ ଶିଖ ସବୁ। ଏମିତି ସବୁ କ'ଣ ପାପରେ କ'ଣ ସବୁ ପଡ଼ୁଛି ସବୁ ଶିଖିକିରି ଘରେ କରିବ।
ଜିରା ଗୁଣ୍ଡ ପଇଲା।
ଏଇଟା ମସଲା ଏମିତି କଷିଗଲା ପରେ ଜିରା ଗୁଣ୍ଡ ପକେଇବ। ତାପରେ କ'ଣ?
ଧନିଆ ପାଉଡର, ଜିରା ପାଉଡର।
ଧନିଆ ପାଉଡ଼ର, ଜିରା ପାଉଡ଼ର ପକେଇବ। ତାପରେ ବିଲାତି ପକେଇକି ତାକୁ ପୁରା କଷିବ, ଗୋଳେଇବ।
ବିଲାତି।
2ରୁ 3 ମିନିଟ୍ ଖଣ୍ଡେ ପାଖାପାଖି ଗୋଳେଇବ। ଗୋଳେଇଲା ପରେ ସେ ପୁରା ବିଲାତି ଫିଲାତି ସବୁ ମିଶିଯିବ।
ମସଲା ଫୁଟିଗଲା ତ ପାଣି ଟିକେ ଦିଆହେଲା।
ହଁ, ଫୁଟିବ ମାନେ ପାଣି ଦେବ। ପାଣି ଦେଇକି ତାକୁ ପୁରା ଗୋଳେଇବ। ଆଉ ଇଏ କ'ଣ ଘୋରିଆ ଘୋରି ହେବ ନା ନାଇଁ ସେମିତି? ଏ
ତେଲ ବାହାରିବା ଯାଏ କଷା ହବ ଟିକେ ମସଲା।
ଓହୋ, ତେଲ ବାହାରିବା ଯାଏ।
ତେଲ ଛାଡ଼ିଲେ ଯାଏ ଆଉ।
ଓହୋ, ସ୍ୱାଦ ଅନୁସାରେ ଲୁଣ ପକେଇବା ହବ। ଏମିତି ଫୁଟିବା ଆଉ କିଛି ସମୟ। ଫୁଟିଗଲା ପରେ ସେ ଟମାଟୋ ଫମାଟୋ ସବୁ ମିଶିଯିବ। ମିଶିଗଲା ପରେ ମାଛ ଫାଛ ପକେଇବା, ଯେଉଁ ଫ୍ରାଏ ହେଇଛି। ଆଉ ମସଲା ଗୁଣ୍ଡ ପଡ଼ିବ, ଫିସ୍ ମସଲା ନା କ'ଣ ସିଏ ପଇଲା। ଏକା ଗୋଳା ଗୋଳି ହେବ। ଆଉ ଏବେ ଏବେ ଟେଷ୍ଟ କରୁଛି ଦେଇ ଖାଇବାକୁ ପୁରା। ଏଇଲୋ ବାବା, ବାସ୍ନା ଜଣା ହେଲା।
ମାଛ ପଇଲା।
ହଁ, ଏମିତି ହେଲା ପରେ ମାଛ ପଡ଼ିବ।
ଆମ ପିଇସା ଛିଙ୍କୁଛନ୍ତି ଜୋରରେ।
ଥଣ୍ଡା ତ ସମସ୍ତଙ୍କୁ ଆଉ। କୁହନି କୁହନି।
ଏତିକ ମାଛ ଫ୍ରାଏ ହେଲା, ଏତିକ ମାଛ ତରକାରୀ ହେଲା।
ହଁ, ଏ ଯେଉଁ ପଇଲା, ଏଇଟା ହେଲା ଫ୍ରାଏ ହେବ, ସିଏ ହେଲା ତରକାରୀ ହେବ। ରହିଲା ତ ମାଛ ତରକାରୀ ହେବ। ମାମା ନେଉଥିଲେ, ମୁଁ ଫ୍ରାଏ ଖାଇନା। ଗୁଣ୍ଡ ପଇଲା। ରୋଷେଇ ଚାଲିଛି। ଆଉ ଏ ଆଇଁଷ ଫାଇଁଷ ହେଲେ କିଚେନରେ ରୋଷେଇ ହଏନି, କିଚେନ ବାହାରେ ରୋଷେଇ ହଏ, ଏଠି ରୋଷେଇ ହଏନି। ଧନିଆ ପତ୍ର ସବୁ ପଇଲା ଦେଖ, ଦେଇ ପକଉଛି। ସେଠି ଦେଖ, ଇଏ ଭାତ ଭାତ ଖାଇକିରି ବଇଛି, ଖାଇ ପିଇକି ବଇଛି, ପୁଣି ହେଲେ ଖାଇବ। ଏଠି ଚାଲିଲା, ହେଇଗଲା, ସରିଲେ ଖିଆପିଆ ହବ। ଆଉ ଏଟା ଫ୍ରାଏ ଖାଲି ହେଉଛି, ଏଠି ସବୁ ଏଟା ତରକାରୀ ହବ।
ମାଛ ଫ୍ରାଏ ହେଲା।
ହଁ, ଉଠେଇଲାଣି, ମୁଁ ଉଠେଇଲାଣି। ହଁ, ତୁ ରେଡ଼ି, ମାଛ ତରକାରୀ ରେଡ଼ି କରିଦେଇଛୁ। ଆଡ଼େ ଅନେଇଲୁ, ସେ ସରିଛି ମାଛ ତରକାରୀ। ଠିକ୍ ଅଛି, ହଉ ହଉ ହଉ, ମାଛ ତରକାରୀ ଦେଖ ରେଡ଼ି ହେଇଗଲା।
ମାଛ ହେଇଗଲା।
ମୁଁ ମାଛ, ହଁ, ସାଢ଼େ ଦେଖ ବଢ଼େଇ ଦେଲା ତାଟିଆ।
ଖାଇବ ବୋଲିକିରି। ଖା, ଭଲ କିରି ଖା। ମୁଁ ବ୍ରସ୍ କରିନି, ଖାଇବି କ'ଣ? ଭାତ ଦେ। ଖ ମାମା ନା ମାଛ ଭାତ ଖାଉଛି, ଯିବ ଭାରି ତ ଭାଇଙ୍କ ସାଙ୍ଗରେ ଯିବ ଭାରି ଘରକୁ ତ, ସେ ଖାଉଛି। ଖାଇଦେ ଭଲ କିରି, ପେଟେ କିରି ଖା। ହଁ, ଭଲ କିରି ତୁ ଖା, ସେମାନେ ଆସିବେନି କେହି। ଭଲ କିରି ଖା, ଖାଇଲେ ଯିବୁ। ଏଠି ତା ଭିତରେ ସବୁ କ'ଣ ପିଠା ପିଠା ଦେଇ କରୁଛି, ସେ ଯିବେ ତ। କ'ଣ ସିଏ?
ଛେନା ଇଏ ସିଏ ସବୁ ବଢ଼ା ହେଇଥାଏ। ମୋ ଦେଇ କାଲିକାର ଥିଲା, ମୋ ଦେଇ ବସି ଖାଉଛି।
ଇଏ ଯେ କ'ଣ ଥୁଆ ହେଇଛି ଦେଖ।
ଛେନା, ଛେନା।
ରହିଥା। ଇଏ ଦେଖ, କାଲିଠୁ ଥୁଆ ହେଇଛି, ଖିଆ ହେଇନି। ଇଏ କ'ଣ ଛେନା, କାବୁଲି ବୁଟ। ଏ କାନା ନେଇ ଯାଇଛି ଆଉ ଦେଇ ଖାଇବ ତ ଆଜ୍ଞା। ଦେଖ, ଏଇ ସବୁ ଖାଇବା। ଏ ବାଦେ ଆସି ରେଡ଼ି ହେଇଗଲୁ, ଏବେ ଖାଇବା। ପଖାଳ ଭାତ, ମାଛ ଫ୍ରାଏ ଖାଇବା। ଦେଖିବା କେମିତି ଲାଗୁଛି। ହଉ, ପଖାଳ ଭାତ, ମାଛ ଫ୍ରାଏ ଖାଇବା। ଆଉ ଦେଖ କେନ୍ତା ଫ୍ରାଏ କେନ୍ତା ହେଇଛି ଦେଖ। ପିଆଜ ଲଙ୍କା ଥବ ଆଣୁନୁ। ଦେଖ, ପଖାଳ ଭାତକୁ ମାଛ ଫ୍ରାଏ ଯେଉଁଟା ଟାଣ କରି ଖାଇବା। ଆଉ ଦେଖିକି ତ ଖାଇବାକୁ ପୁରା କ'ଣ କ'ଣ ହେଇଗଲା। ଚାଲ, ପଖାଳ ଭାତ, ମାଛ ଫ୍ରାଏ ଖାଇବା। ଆଉ ଭଲ ହେଇଥିବ। ଭିଡ଼ିଓକୁ ସବୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।